ସୁଗମ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁକୁଡ଼ା କ୍ଷୁଦ୍ର ଶିଳ୍ପ ସ୍ଥାପନ ନିମନ୍ତେ ବା କୁକୁଡ଼ା ଖାଦ୍ୟ ବିକ୍ରି ନିମନ୍ତେ ଗୋଟେ ଛୋଟ ଦୋକାନଟେ କରିବାକୁ ଚାହୁଁଥିଲେ, ତାହା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି ଯୋଗାଇ ପାଇପାରିବେ। ତ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଗୁଗଲର ଏକ ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ। ସେଠି ଟାଇପ୍ କରିନିଅନ୍ତୁ ଗୋ ସୁଗମ ପୋର୍ଟାଲ। ତ ଚାଲନ୍ତୁ ଆମେ ଟାଇପ୍ କରିନେବା ଗୋ ସୁଗମ ପୋର୍ଟାଲ। ତ ଯେଉଁ ଫାଷ୍ଟ ଲିଙ୍କ ଆସିଯିବ, ଗୋ ସୁଗମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସେଇ ଫାଷ୍ଟ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଫିସିଆଲ୍ ପେଜ୍ଟି ଗୋ ସୁଗମ ପୋର୍ଟାଲରେ ଓପନ୍ ହେଇ ଆସିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆକାଉଣ୍ଟ ଓପନ୍ କରିବା ପାଇଁ ପଡ଼ିବ। ତ ପ୍ରୋସେସ୍ଟି ପୁରା ବୁଝିପାରିବେ, ଫୁଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଆପଣଙ୍କୁ ଆବେଦନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗରୁ ଆକାଉଣ୍ଟ ଯଦି କ୍ରିଏଟ୍ କରିବେ, କେମିତି ଜାଣିପାରୁନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଜାଣିପାରିବେ। ଏଠି ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଆପଣ ବିଶେଷ ତଥ୍ୟ ମଧ୍ୟ ପାଇପାରିବେ। ତ ଆବେଦନ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଫ୍ରେଣ୍ଡସ୍, ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିଥିବେ, ତାହେଲେ ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରିବେ, ନଚେତ୍ ପଞ୍ଜୀକରଣ ଆଗୁଆ କରିବେ, ଦେନ୍ ଲଗ୍ଇନ୍ କରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟର କରିଥିବା ଦରକାର, ନଚେତ ଏଇ ସ୍କିମ୍ରେ ଆପଣ ଲାଭ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କ୍ୟାପଚାଟିକୁ ଟାଇପ୍ କରିନେବା, ଦେନ୍ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିନେବା। ତ କ୍ୟାପଚାଟି ଫିଲ୍ କରିସାରିଲା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆମ ସାମ୍ନାରେ ଆମ ଆକାଉଣ୍ଟଟି ଓପନ୍ ହେଇଯିବ। ହୋଇସାରିଲା ପରେ ଡ୍ୟାସବୋର୍ଡ଼ରେ ଆମେ ପୂର୍ବରୁ ଯାହା ଆବେଦନ କରିଥିଲେ ତା'ର ଶୋ କରାଇବ। ଦେନ୍ ଆପଣଙ୍କର ଯେଉଁ ଯୋଜନା ଏବଂ ସେବା ଗୁଡ଼ିକ, ସେଇ ଲିଙ୍କ ଉପରକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠି କୃଷି, ପଶୁପାଳନ, ମତ୍ସ୍ୟ ସବୁ ପ୍ରକାର ଅପସନ୍ ଅଛି। ତ ଆମକୁ ପଶୁପାଳନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଯିବାକୁ ପଡ଼ିବ। ତ ସ୍କ୍ରଲ୍ କରିକି ଗଲା ପରେ ଦେଖନ୍ତୁ, ଏଠି ଗୋଟେ ରହିଛି କ୍ଷୁଦ୍ର କୁକୁଡ଼ା ଖାଦ୍ୟ ଶିଳ୍ପ। ତ ଏହି ଯୋଜନାର ଲକ୍ଷ୍ୟ ହେଉଛି କ୍ଷୁଦ୍ର କୁକୁଡ଼ା ଖାଦ୍ୟ ଶିଳ୍ପ ସ୍ଥାପନ ନିମନ୍ତେ କ୍ଷୁଦ୍ର ଉଦ୍ୟୋଗୀ ସହାୟତା ପ୍ରଦାନ କରିବା। ୟୁନିଟ୍ ପ୍ରତି ଖର୍ଚ୍ଚ 2.80 ଲକ୍ଷ ଟଙ୍କା। ଏଥିରେ 50% ରିହାତି ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତ ଆପଣଙ୍କୁ 50%ର ରିହାତି ଆପଣଙ୍କୁ ବା ସବସିଡ଼ି ଯୋଗାଇ ଦିଆଯାଉଛି। ତ ଆପଣ ଏଠି ଚାହିଁଲେ ନିର୍ଦ୍ଦେଶାବଳୀ, ସମ୍ପୂର୍ଣ୍ଣ ବିବରଣୀ, ଆପଣ ସ୍କିମ୍ ଡିଟେଲ୍ସ ପଢ଼ିପାରିବେ। ସେଥିପାଇଁ ସମ୍ପୂର୍ଣ୍ଣ ବିବରଣୀ ଉପରେ ଆପଣଙ୍କୁ କ୍ଲିକ୍ କରିବେ। ଦେନ୍ ତା'ର ସ୍କିମ୍ ଡିଟେଲ୍ସ ଆସିଯିବ। ଦେଖନ୍ତୁ, the unit cost portable minimum unit 2.8 lakh। ତ ସବସିଡ଼ି ଆମାଉଣ୍ଟ ଆପଣଙ୍କୁ ମିଳିଯିବ, ବେନିଫିସିଆରୀ 40% ଆମାଉଣ୍ଟ ରସ 1,12,000 ଟଙ୍କା ଆପଣଙ୍କୁ ମିଳିଯିବ। ଆଉ ସବସିଡ଼ି ଆମାଉଣ୍ଟ WSG 50% amount ରସ 1,40,000 ଟଙ୍କା। ତ ଇଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି, ଏଇଭଳି ସବୁ ଡିଟେଲ୍ସ ସ୍କିମ୍ର ଲେଖାଯାଇଛି। ଆପଣ ସେ ସ୍କିମ୍ ଡିଟେଲ୍ସ ଆପଣ ପଢ଼ିପାରିବେ। କେତେ ୟୁନିଟ୍, କେଉଁ କେଉଁମାନେ ଏଥିରେ ସାମିଲ ହୋଇପାରିବେ, ଇଲିଜିବୁଲ୍ କ୍ରାଇଟେରିଆ କ'ଣ, ଏସବୁ ଡିଟେଲ୍ସ ଆପଣ ଦେଖନ୍ତୁ। Cost of one feed mill unit, ଗୋଟେ ଫିଡ଼୍ ମିଲ୍ ୟୁନିଟ୍ କରିବା ପାଇଁ ଆପଣଙ୍କୁ କେତେ କ'ଣ ଖର୍ଚ୍ଚ ପଡ଼ିବ, ତାହା ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରି ପ୍ଲାନିଂ ଯୋଗାଇ ଦିଆଯିବ। ସମସ୍ତ ପ୍ରକାର ସହଯୋଗ ଆପଣ ରାଜ୍ୟ ସରକାରଙ୍କ ତରଫରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ଯେଉଁ ଏଗ୍ରିକଲଚର ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏବଂ ବ୍ଲକର ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ଏ ବାବଦରେ ସବିଶେଷ ତଥ୍ୟ ଆପଣ ଭଲସେ ବୁଝିପାରିବେ, ପ୍ରୋସେସଟି ଜାଣିପାରିବେ। ଦେନ୍ ଆପଣଙ୍କୁ ଆବେଦନ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆବେଦନ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସାଧାରଣ ସୂଚନାରେ ଏଠି ଅଛି ଆପଣଙ୍କୁ ଆପଣଙ୍କର ଭେରିଫାଇ, ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଭେରିଫାଇ କରିବା ପାଇଁ ପଡ଼ିବ। ତ କୃଷକ ପୋର୍ଟାଲରେ ଯେଉଁ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେଥିର ଡାଟା ସେଭ୍ ଥିବ। ସେଥିପାଇଁ ଏଠି ଆପଣଙ୍କୁ ଆଧାର ନମ୍ବରଟି ଭେରିଫାଇ କରାଇ ସାରିଲା ପରେ କିଛି ଡାଟା ଅଟୋମେଟିକ୍ ଫିଲ୍ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏଠି ଆଧାର ନମ୍ବର, ନେମ୍, ମେଲ୍ ID, ଆପଣଙ୍କର କାଷ୍ଟ, ଆପଣଙ୍କର ପାସପୋର୍ଟଟି ଅପଲୋଡ଼ କରାଇବେ, ଆପଣଙ୍କର ବାପାଙ୍କ ନାମଟି ଏଠି ଦେବେ। ଦେନ୍ ଆପଣଙ୍କର ଠିକଣା ରହିଛି, ଯେମିତିକି ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଆପଣଙ୍କର ଭିଲେଜ୍। ତା ତଳେ ଯେଉଁ ବକ୍ସ ଅଛି ଠିକଣା, ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ, ଆଟ୍ ପୋଷ୍ଟ, ଏଇଭଳି ଭାବରେ ଆପଣଙ୍କର ଡିଟେଲ୍ସ ଏଠି ଆଡ୍ରେସ୍ର ଡିଟେଲ୍ସ ଏଠି ଲେଖିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ବଟନ୍ରେ କ୍ଲିକ୍ କରାଇବେ। କରିଲା ପରେ ତାପରେ ରହିଛି ସ୍କିମ୍ ସୂଚନା ଆପଣଙ୍କୁ କିଛି ଦେବା ପାଇଁ ପଡ଼ିବ, ଯାହା ରହିଛି କି ଆପଣଙ୍କୁ ଆପଣଙ୍କର ଯେଉଁ ଜାଗାରେ ଆପଣ ଛୋଟ ଦୋକାନଟିଏ କରିବେ କୁକୁଡ଼ା ଖାଦ୍ୟ, ସେଥିପାଇଁ ସେ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ସେ ଜମିର ସୂଚନା ଆପଣଙ୍କୁ ଦେବା ପାଇଁ ପଡ଼ିବ।
ଏଠି ଦେଖନ୍ତୁ, ଗେଟ୍ ଏରିଆ ଅଛି, ତ ଆପଣଙ୍କୁ ସେ ଲ୍ୟାଣ୍ଡର ସୂଚନା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଗେଟ୍ ଏରିଆ ଉପରେ କ୍ଲିକ୍ କଲେ ଏଇଟା ଭୂଲୋକ ସହିତ ଆଟାଚ୍ ଅଛି। ଆପଣ ଚାହିଁଲେ ଡାଇରେକ୍ଟ ଆପଣଙ୍କର ତହସିଲ, ରେଭିନ୍ୟୁ ସର୍କଲ୍, ରେଭିନ୍ୟୁ ଭିଲେଜ୍, ଖାତା ନମ୍ବର, ପ୍ଲଟ୍ ନମ୍ବର ଏଇଟାକୁ ଏଣ୍ଟ୍ରି କରେଇକି ଆପଣ ସର୍ଚ୍ଚ କରିଦେଲେ ଆପଣଙ୍କ ପ୍ଲଟ୍ ଯାହା ଥିବ ସେଇ ଇଏରେ ଏଠି ଶୋ କରିବ। ଆପଣ ସେ ପ୍ଲଟ୍ଟିକୁ ସିଲେକ୍ଟ କରାଇ ନେବେ। ତ ବହୁତ ଇଜି ପ୍ରୋସେସ୍। ଆପଣ ବହୁତ ସାରା ଭିଡ଼ିଓ ମୁଁ ୟା ପରେ ବନେଇ ସାରିଛି। ପୂର୍ବରୁ କିଛି ଭାଇ କମେଣ୍ଟ କରିଥିଲେ, ତ ସାର୍ ଆମେ ଜାଣିପାରୁନୁ। ସେଥିପାଇଁ ଫ୍ରେଣ୍ଡସ୍, ଏଗ୍ରିକଲଚର ଅଧିକାରୀଙ୍କ ସହିତ ଯଦି ବୁଝିପାରୁନାହାନ୍ତି, ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ଦେଖା ହେଇକି ସବୁ ଜାଣିପାରିବେ। ଦେନ୍ ଆପଣଙ୍କ କୁକୁଡ଼ା ଫିଡ଼୍ ମିଲ୍ ଚାଷ ପାଇଁ ଆଗରୁ ଅଭିଜ୍ଞତା ଅଛି ନା ନାହିଁ, ଏସ୍ ନୋ କରିନେବେ। ଦେନ୍ ଆପଣଙ୍କର ଯେଉଁ ସବସିଡ଼ି ଯେଉଁ ଦିଆଯିବ ଆପଣଙ୍କର ଆକାଉଣ୍ଟକୁ, ତା'ର IFSC code, name ସବୁ ଦେବେ। ତ ଗେଟ୍ IFSC କୋଡ଼୍ରେ ସର୍ଚ୍ଚ କରିନେବେ। ଆପଣଙ୍କର ଜିଲ୍ଲା, ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କ ଦେବାକୁ ଚାହୁଁଛନ୍ତି ସେ ଜିଲ୍ଲାର ନେମ୍ଟି ଆପଣ ଦେବେ। ତାପରେ ଆପଣଙ୍କର ଯେଉଁ ବ୍ରାଞ୍ଚଟି ଥିବ ଆପଣ ଖୋଜିକିରି ପାଇଯିବେ। ଆପଣଙ୍କର ନିୟରେଷ୍ଟ ଲୋକେସନରେ କେଉଁ ବ୍ରାଞ୍ଚ ମୋର ଆପଣଙ୍କର ଖାତା ଖୋଲିଛନ୍ତି, ସେଇଟାକୁ ସିଲେକ୍ଟ କରାଇ ନେବେ। ଦେନ୍ ଏଠି ଆପଣଙ୍କର ଖାତା ସଂଖ୍ୟା, ଆପଣଙ୍କ ଖାତା ନାମ ଏଠି ଲେଖିବା ପାଇଁ ପଡ଼ିବ, ଆକାଉଣ୍ଟ ନମ୍ବର ଏବଂ ଏସବୁ ଦେଇସାରିଲା ପରେ ଦେନ୍ ନେକ୍ସଟ କ୍ଲିକ୍ କରିନେବେ। ଦେନ୍ କିଛି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମୋଷ୍ଟ ମାଣ୍ଡାଟୋରି ରହିଛି ଆପଣଙ୍କର ଡକୁମେଣ୍ଟ ID proof ଭାବରେ ଆଧାର କାର୍ଡ଼ଟିକୁ ଦେଇ ନିଅନ୍ତୁ। ଦେନ୍ ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଆପଣ ଏଠି ଅପଲୋଡ଼ କରାଇବେ। ଦେନ୍ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ଟା ଫାଷ୍ଟ ପେଜ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା, ସେଇଟା ମଧ୍ୟ ଅପଲୋଡ଼ କରାଇ ନେବେ। ତ ଫ୍ରେଣ୍ଡ, ସେଇ ଡକୁମେଣ୍ଟ ଅପଲୋଡ଼ କରି ସବମିଟ୍ କରିଦେବେ। ତାପରେ ସବିଶେଷ ତଥ୍ୟ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ଇଏ ଥିଲା ଆବେଦନ କରିବାର ଗୋଟେ ପ୍ରୋସେସ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।